ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଜି ବି ତାତିପାରେ ଗୃହ। ରବିବାର ସୁଦ୍ଧା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି, ଆଜି ପୁଣି ଏହି ପ୍ରସଙ୍ଗରେ ଆଲୋଚନା ହେବ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ରାଜ୍ୟର ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥିକରଣ ନୀତି, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ଆସିଥିବା ମୋସନ ଉପରେ ଆଲୋଚନା ଆରମ୍ଭ ହୋଇଛି। ପ୍ରସ୍ତାବ ଆଣିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଆଲୋଚନା ଆରମ୍ଭ କରି ସରକାରୀ ଦଳ ମୁଖ୍ୟ
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ହୋହାଲ୍ଲା ନାରାବାଜି ହୋଇଥିଲା ଏବଂ ଗତକାଲି ସର୍ବଦଳୀୟ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ ଆଜି ଏ ସଂକ୍ରାନ୍ତରେ ଆଲୋଚନା ହେବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ମୋସନ ଆସିଥିଲା, ଯିଏକି ପ୍ରସ୍ତାବ ମୋସନ ଆଣିଥିଲେ ସରକାର ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କିନ୍ତୁ ଦେଖିବେ, ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଚାଲିଛି। ପ୍ରଥମେ ମୋସନ ଆଣିବା ପରେ ହିଁ ସରକାରୀ ଦଳ କ'ଣ କ'ଣ ଶିକ୍ଷା ବ୍ୟବସ୍ଥା ପ୍ରତି ନିଷ୍ପତ୍ତି ନେଇଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ସରକାରଙ୍କର କ'ଣ ଲକ୍ଷ୍ୟ ରହିଛି, ଭିଜନ ରହିଛି, ସେ ସଂକ୍ରାନ୍ତରେ ସରକାର ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ। ବିଶେଷ କରି ଦେଖନ୍ତୁ, ଯେଉଁ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ଗତକାଲି ଯେଉଁ ଝଡ଼ ସୃଷ୍ଟି ହୋଇଥିଲା ଗୃହରେ, ବିଶେଷ କରି ତାପରେ ବିବୃତ୍ତି ରଖି ମନ୍ତ୍ରୀ ମୁଖ୍ୟ ସଚେତକ କହିଥିଲେ ଯେ ପ୍ରାୟ ସ୍କୁଲରେ ଦେଖିବାକୁ ମିଳୁଛି 7ରୁ 8 ପିଲା ରହୁଛନ୍ତି, ଯେଉଁଠାରେ କି ସେଠି ଶିକ୍ଷାଦାନ କରିବା ସମ୍ଭବ ନୁହେଁ, ସେଠି ମଧ୍ୟ ଯଥାର୍ଥତା ନାହିଁ। ତେଣୁ ସରକାର ଏ ଯେଉଁ ରେସନାଲାଇଜ ପ୍ରୋସେସ ମଧ୍ୟ କରିଛନ୍ତି, ଯାହାଫଳରେ କି ପାଖ ସ୍କୁଲକୁ ପିଲାମାନଙ୍କୁ ଟ୍ରାନ୍ସଫର କରାଯିବ। ଏହାଦ୍ୱାରା କି ଶିକ୍ଷା ବ୍ୟବସ୍ଥା କ୍ରିୟାଶୀଳ ହେବ, ଛାତ୍ରଛାତ୍ରୀମାନେ ଠିକ୍ସେ ଶିକ୍ଷାଦାନ ପାଇବେ, ଶିକ୍ଷକ ମଧ୍ୟ ଠିକ୍ସେ ଶିକ୍ଷାଦାନ ମଧ୍ୟ ଦେଇପାରିବେ। ଏଇ ଯେଉଁ ଲକ୍ଷ୍ୟ ନେଇ, ଏଇ ଯେଉଁ ଭିଜନ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି, ଏହାର ଅର୍ଥ ହେଉଛି ଯେ ସଠିକ ଢଙ୍ଗରେ ଶିକ୍ଷା ବ୍ୟବସ୍ଥା ଚାଲିବ, ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷାଦାନ ଭଲରେ କରିପାରିବେ, ଛାତ୍ରଛାତ୍ରୀ ଶିକ୍ଷାଦାନ ପାଇବେ। କିନ୍ତୁ ଯଦି ଏଭଳି କୌଣସି ସ୍ଥାନରେ କୌଣସି ଅଭିଯୋଗ ରହୁଛି ଯେ କୌଣସି ବାଧାପ୍ରାପ୍ତ ହେବ ବୋଲି କୌଣସି ମଧ୍ୟ ଆଶଙ୍କା ପାଉଛି, ସେମାନେ ମଧ୍ୟ ଯେଉଁ ଜିଲ୍ଲାସ୍ତରୀୟ କମିଟି ରହିଛି, ସେ ଜିଲ୍ଲାସ୍ତରୀୟ କମିଟିର ମଧ୍ୟ ଅବଗତ କରିପାରିବେ। କାରଣ ଯେଉଁ ଜିଲ୍ଲାସ୍ତରୀୟ କମିଟି, ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ କମିଟି ଗଠନ କରାଯାଇଛି, ଯେଉଁ ସ୍ଥାନରେ ବି କିଛି ଅଭିଯୋଗ ଆସିଲେ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଜିଲ୍ଲାପାଳ ମଧ୍ୟ ସରକାରଙ୍କ ଆପ୍ରୁଭାଲ ନେଇକି ଯଦି ଆବଶ୍ୟକ ପଡ଼େ ତାକୁ ମଧ୍ୟ ଖୋଲିପାରିବେ। କିନ୍ତୁ ଯଦି ନେକ୍ସଟ ଇୟରକୁ ଯଦି ଦେଖିବେ, ପର ବର୍ଷକୁ ଯଦି ନାମ ଲେଖା ବେଳେ ସେଠାରେ ପିଲା ମଧ୍ୟ ବଢ଼ନ୍ତି, ତାହେଲେ ମଧ୍ୟ ସେଥିପାଇଁ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ପୁନର୍ବାର ମଧ୍ୟ ସ୍କୁଲକୁ ଓପନ କରାଯାଇପାରିବ। ତେଣୁ ଏଥିରେ କୌଣସି ଅବ୍ୟବସ୍ଥା ନାହିଁ। ସରକାର ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ଏଭଳି ବ୍ୟବସ୍ଥା କରିଥିବା ମଧ୍ୟ ପ୍ରମିଳା ମଲ୍ଲିକ କହିଥିଲେ। କିନ୍ତୁ ଯେଭଳି ଦେଖନ୍ତୁ, ବିରୋଧୀମାନେ ମଧ୍ୟ, ବିରୋଧୀ ସଦସ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଆରମ୍ଭରୁ ମଧ୍ୟ କହିଛନ୍ତି, ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଏହା ଆଗକୁ ଆତ୍ମଘାତୀ ହେବ। କାରଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ନଈ ନାଳ ଅଛି, ପାହାଡ଼ ଅଞ୍ଚଳ ଅଛି, ଯଦି ପାଖ ସ୍କୁଲ ବନ୍ଦ ହେଇଯାଏ, ଛାତ୍ରଛାତ୍ରୀମାନେ ସେଟାକୁ ଯିବେ କେମିତି? ଶିକ୍ଷାଦାନରୁ ସମ୍ପୂର୍ଣ୍ଣ ଭାବେ ସେମାନେ ବଞ୍ଚିତ ହେବେ, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯିବ। ବିଶେଷ କରି କୋରାପୁଟ ଜିଲ୍ଲା କଥା ଉଦାହରଣ ଦେଇ କହିଛନ୍ତି, ଯେତେବେଳେ ରାଜ୍ୟର ପ୍ରାୟ 11,500 ସ୍କୁଲ ଏହା ନିଷ୍ପତ୍ତି ଦ୍ୱାରା ବନ୍ଦ ହେବାର ଆଶଙ୍କା ସୃଷ୍ଟି ହେଇଛି, ବିଶେଷ କରି କୋରାପୁଟ ଜିଲ୍ଲାରେ 800 ସ୍କୁଲ ମଧ୍ୟ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏ ଦୃଷ୍ଟିରୁ ସରକାର କିଭଳି ଭାବେ କାହାକୁ କନଫିଡେନ୍ସକୁ ନେଇ ଏଭଳି ନିଷ୍ପତ୍ତି ନେଲେ, ଗୃହର ସଦସ୍ୟମାନେ ଏ ବାବଦରେ ଜାଣିପାରୁନାହାନ୍ତି। ତେଣୁ କାହାକୁ କନଫିଡେନ୍ସକୁ ନେଇକି ସରକାର ଏଭଳି ନିଷ୍ପତ୍ତି ନେଲେ ବୋଲି ମଧ୍ୟ ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେଣୁ ଏ ବାବଦରେ ସରକାର ଚିନ୍ତା କରନ୍ତୁ, ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନହେଲେ ବିରୋଧୀ ଦଳ ଭାବେ ସେମାନେ ମଧ୍ୟ ପୋଡିୟମ ତଳେ ବା ବାଚସ୍ପତିଙ୍କ ପୋଡିୟମ ତଳେ ମଧ୍ୟ ସେଠି ମଧ୍ୟ ଧାରଣା ଦେବେ ବୋଲି ମଧ୍ୟ ଗୃହରେ ସିଧାସଳଖ ଚେତାଇ ଦେଇଛନ୍ତି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ବି ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। ଏହି ପ୍ରସଙ୍ଗକୁ ନେଇ ସରଗରମ ଆଲୋଚନା ଚାଲିଛି। ପ୍ରଥମେ ସରକାର ଦଳର ମୁଖ୍ୟ ସଚେତକ ତାଙ୍କ ବିବୃତ୍ତି ରଖିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିରୋଧୀ ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର ମନ୍ତବ୍ୟ ରଖୁଛନ୍ତି। ବର୍ତ୍ତମାନ ଯଦି କହିବା, ଗତକାଲି ଯେତେବେଳେ ସମ୍ପୂର୍ଣ୍ଣ ଏଇ ଶିକ୍ଷା ବା ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ସମ୍ପୂର୍ଣ୍ଣ ପ୍ରାୟ ଦିବସଟି ଧୋଇ ଯାଇଥିଲା। ତେଣୁ ଗତକାଲି ମଧ୍ୟ ନିଷ୍ପତ୍ତି ହୋଇଥିଲା ଯେ ସର୍ବଦଳୀୟ ବୈଠକ ଆସନ୍ତାକାଲି ଅର୍ଥାତ୍ ଆଜି ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା ହେବ। ବାଚସ୍ପତି ମଧ୍ୟ କହିଥିଲେ ଯେ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିବେ। ବିଶେଷ କରି ଦେଖିବାକୁ ପଡ଼ିବ ଯେ ମନ୍ତ୍ରୀ ଆଜି କ'ଣ ବିବୃତ୍ତି ରଖୁଛନ୍ତି। ଯେ ଆଲୋଚନା କାଳରେ ଯେହେତୁ ଶାସକ ଦଳର ମୁଖ୍ୟ ସଚେତକ ଏ ସଂକ୍ରାନ୍ତରେ ଆଣିଥିଲେ, ମୋସନ ଆଣିଥିଲେ, ବିରୋଧୀମାନେ ବର୍ତ୍ତମାନ ପାର୍ଟିସିପେଟ୍ କରୁଛନ୍ତି, ମନ୍ତ୍ରୀଙ୍କର ଏ ବାବଦରେ ଉତ୍ତର କ'ଣ ରହୁଛି? ଆଉ କିଛି ବ୍ୟବସ୍ଥା କରୁଛନ୍ତି କି ନା କେବଳ ସେଇଥିରେ ଯେତିକି ଆଜି ସରକାର ଦଳର ମୁଖ୍ୟ ସଚେତକ ଯାହା ପ୍ରତିକ୍ରିୟା ରଖୁଛନ୍ତି ସେତିକି, ନା ଆଉ କିଛି ଏକ୍ସଟ୍ରା ବ୍ୟବସ୍ଥା କରାଯାଉଛି କିମ୍ବା ଏହାର ପୁନର୍ବିଚାର କରିବା ପାଇଁ ସରକାର କିଛି ବ୍ୟବସ୍ଥା କରୁଛନ୍ତି? ନିଶ୍ଚିତ ଭାବେ ମନ୍ତ୍ରୀଙ୍କ ଉତ୍ତର ଉପରେ ହିଁ ସମସ୍ତ ବର୍ତ୍ତମାନ ନିର୍ଭର କରି ଯାହାକି ଅପେକ୍ଷା କରିବାକୁ ପଡ଼ିବ ଯେ ମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କୁ।
ନିଶ୍ଚିତ ଭାବରେ ଅଜେଶ, ମନ୍ତ୍ରୀ ଆଜି କଣ କହିବେ, ଗୃହରେ କିଭଳି ବିବୃତ୍ତି ରଖିବେ, ବିବୃତ୍ତିରେ ନିଶ୍ଚିତ ଭାବରେ କଣ ସ୍ପଷ୍ଟ କରିବେ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯୋଉ କଥା ବିରୋଧୀ ବିଜେପି ଏବଂ କଂଗ୍ରେସ ଉଠାଇଛନ୍ତି, ସ୍କୁଲ ବନ୍ଦ ହେଲେ ଉପାନ୍ତ ଅଞ୍ଚଳ ଏବଂ ଗରିବ ପିଲା ପାଠ କିପରି ପଢିବେ, ସେମାନଙ୍କର ଭବିଷ୍ୟତ କଣ ହେବ? ବିଶେଷ କରିକି କୋରାପୁଟରେ ଯଦି ସ୍କୁଲ ବନ୍ଦ ହେଉଛି, 800 ସ୍କୁଲ ବନ୍ଦ ହେବ, ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ଦିନକରେ ଆଉ 45,209 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 501 ସଂକ୍ରମିତ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,32,227କୁ ବୃଦ୍ଧି ପାଇଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 90,95,806ରେ ପହଞ୍ଚିଛି। ଏଥିରୁ 85,21,617 ସୁସ୍ଥ ହୋଇଥିବା ବେଳେ 4,40,962 ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀରୁ ଆଉ 5879 ଆକ୍ରାନ୍ତ ବାହାରିଥିବା ବେଳେ 111 ଜଣଙ୍କ ଜୀବନ ଯାଇଛି। ସେହିପରି କେରଳରୁ 5,500ରୁ ଅଧିକ ଏବଂ ପଶ୍ଚିମ
144 ସେ ଜାଗା ପାଇଁ ଜାରି କରାହେଇଛି ଏବଂ ମନ୍ଦିର ଭିତରକୁ କେବଳ ସେବାୟତ ହିଁ ପଶିପାରିବେ, କାହାରି ଭକ୍ତକୁ ସେଠି ଭିତରକୁ ଏଲାଉ କରାହେଉନି। ସେଥିପାଇଁ ମନ୍ଦିର ଚାରିପଟରେ ଆମର 144 ଜାରି କରାଯାଇଛି ଏବଂ କାଲି ଏବଂ ଯେଉଁ ବଡ଼ ଏକାଦଶୀ 25 ତାରିଖ ପର୍ଯ୍ୟନ୍ତ ଆମର ଏଇ 144 ହେଉଛି ବଳବତ୍ତର ରହିବ। ତେଣୁକରି ମୋର ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ, ସମସ୍ତେ ମାଆଙ୍କୁ ଘରେ ରହି ଇଏ କରନ୍ତୁ, କେବଳ ସେବାୟତମାନଙ୍କୁ ମନ୍ଦିର ଭିତରକୁ ଏଲାଉ କରାଯିବ।
ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ହାତୀ ଉପଦ୍ରବ କରୁଛନ୍ତି 42ଟି ହାତୀ ଥିବା ହାତୀପଲ। 4 ଦିନ ହେବ ଏମାନେ ନୋଡ଼ପୁର, କଇଁଫୁଲିଆ, ଟିକରଗଡ଼ିଆ ଅଞ୍ଚଳରେ ଏକର ଏକର ଧାନ ଫସଲକୁ ନଷ୍ଟ କରିଛନ୍ତି। ହାତୀମାନଙ୍କୁ ବନ ବିଭାଗ ଅସନବଣୀ ରିଜର୍ଭ ଫରେଷ୍ଟରକୁ ଘୋଡ଼େଇ ଦେଇଥିବା ଜଣାପଡ଼ିଛି। ତେବେ ବନ ବିଭାଗ କହୁଛି 90 ଜଣ ବନ କର୍ମଚାରୀ ହାତୀ ଘୋଡ଼େଇବାରେ ନିୟୋଜିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଭଳି ଭାବରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି, ହାତୀପଲ ଯେଭଳି ଭାବରେ ଗାଁ ମୁହାଁ ହୋଇଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗି ଯାଉଛନ୍ତି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ଏ ଦିଗରେ କିଭଳି ପ୍ରୟାସ କରୁଛି ଘୋଡ଼େଇବାରେ?
ଦେଖନ୍ତୁ ସ୍ୱାଗତିକା, ଇଏ ମୟୂରଭଞ୍ଜ ଜିଲ୍ଲାରେ ଦୀର୍ଘ 2 ମାସ ଧରିକି ଯୋଉ ହାତୀ, ଝାଡ଼ଖଣ୍ଡି ହାତୀମାନେ ଉପଦ୍ରବ ଚଳାଇଛନ୍ତି, ବର୍ତ୍ତମାନ ଯାହା ସୂଚନା ରହିଛି ବେତନଟୀ ରେଞ୍ଜର ସହିତ କଥା ହଉଥିଲୁ, ଯାହାକି 42 ଟିକିଆ ହାତୀ ପଲ ଯାହାକି ଟିକରଗଡ଼ିଆ, କଇଁଫୁଲିଆ ଏବଂ ନୋଟପୁର ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଯାହାକି ସେମାନେ ନିକଟସ୍ଥ ଏକ ଜଙ୍ଗଲରେ ଅଛନ୍ତି, ରିଜର୍ଭ ଜଙ୍ଗଲରେ ରହିଛନ୍ତି। ସେମାନଙ୍କ ପାଇଁ ଯୋଉ କହିପାରିବା ଯାହାକି ବନ ବିଭାଗ ତରଫରୁ 90 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗତକାଲି ରାତିରୁ ଆଜି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କହିପାରିବା ସମସ୍ତେ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଯାହାକି 42 ଟିକିଆ ହାତୀ ପଲ ମଧ୍ୟରୁ କିଛି ହାତୀ ମଧ୍ୟ ରାସନପୁର ରେଞ୍ଜ ଅଞ୍ଚଳ ଯାଇଥିବା ମଧ୍ୟ ଏମିତି ମଧ୍ୟ ସୂଚନା ମିଳିଛି। ଗୋଟେ ପଟେ କହିପାରିବା ଚାଷୀମାନେ ଯୋଉ ଚାଷବାସ କରିଥିଲେ ସେମାନଙ୍କ ଧାନ ଫସଲ ନଷ୍ଟ ହେବା ସହିତ ଏବଂ ଯୋଉ କ୍ଷତିପୂରଣ ପାଉଛନ୍ତି ବର୍ଷ ବର୍ଷ ଲାଗୁଛି, ତାହା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ବାରମ୍ବାର ସେମାନେ ଦାବି କରୁଛନ୍ତି ଯୋଉ ଧାନ ଫସଲ ନଷ୍ଟ ହଉଛି, ହାତୀମାନେ ନଷ୍ଟ କରୁଛନ୍ତି, ସେମାନଙ୍କ ପଇସା ଶୀଘ୍ର ମିଳୁ ମଧ୍ୟ ସେମାନେ ଦାବି କରୁଛନ୍ତି। ଅନ୍ୟପଟେ ଆମେ ଗତକାଲି ଯାହା ବାରିପଦା ବନଖଣ୍ଡ ଅଧିକାରୀ ସହିତ କଥା ହଉଥିଲୁ, ଯୋଉ ଧାନ ଫସଲ ନଷ୍ଟ ହଉଛି, ଯାହା ବି ଏକର ଏକର ଧାନ ଫସଲ ନଷ୍ଟ ହଉଛି, ସେ ନେଇ ମଧ୍ୟ 2 ମାସ ମଧ୍ୟରେ ଖୁବ ଶୀଘ୍ର ଲୋକଙ୍କର ଯୋଉ ଯାହାକି ପଇସା ରହିଛି, ସରକାରଙ୍କ ଯୋଉ ଅନୁଦାନ ରାଶି ରହିଛି, ଶୀଘ୍ର ଦିଆଯିବ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ କହିପାରିବା ଏଇ ଦୀର୍ଘ 2 ମାସ ଧରିକି ଯୋଉ ଧାନ କଟା ସମୟ ସେ ହାତୀମାନେ ଝାଡ଼ଖଣ୍ଡ ଅଞ୍ଚଳରୁ ଦଳ ଦଳ ହେଇ ଆସୁଛନ୍ତି ଏବଂ ଲୋକମାନେ ତ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମଧ୍ୟ ସଜାଗ ରହିଛି। କିନ୍ତୁ ଗୋଟେ ପଟେ କହିପାରିବା ଯେହେତୁ 42ଟା ହାତୀରୁ କିଛି ହାତୀ ରାସନପୁର ଅଞ୍ଚଳକୁ ପ୍ରବେଶ କରିଛନ୍ତି।
ନିଶ୍ଚିତ ଭାବରେ ବନ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି, ନଷ୍ଟ କରିଛନ୍ତି ଚାଷୀଙ୍କ ଧାନ।
ରାସନପୁର ଅଞ୍ଚଳ
ଅନ୍ୟପଟେ ହାତୀ ପଲକୁ ଘୋଡ଼ାଇବାକୁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି। ଧନ୍ୟବାଦ ରବୀନ୍ଦ୍ର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ସିଆର୍ପିଏଫ୍ ଯବାନମାନଙ୍କୁ ବଡ଼ ଧରଣର ସଫଳତା ମିଳିଛି। ସିଆର୍ପିଏଫ୍ ଯବାନମାନେ ମାଓ କ୍ୟାମ୍ପକୁ ଠାବ କରି ବହୁ ପରିମାଣର ବନ୍ଧୁକ, ଗୋଳାବାରୁଦ ସାମଗ୍ରୀ ଜବତ କରିଛନ୍ତି। ଭଇଁସାଦାନୀ ସିଆର୍ପିଏଫ୍ 216ର କମାଣ୍ଡାଣ୍ଟ ଶ୍ରୀମତୀ ଉଷା ସିଂ ଏବଂ ସହକାରୀ କମାଣ୍ଡାଣ୍ଟ ମାମଲାରେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କ ପରେ ଆଜି ତାଙ୍କର ସ୍ୱାମୀ ହର୍ଷଙ୍କୁ ଗିରଫ କରିଛି NCB। Mumbai narcotics control bureau ଉଭୟଙ୍କୁ ଗିରଫ କରିଛି। ଶନିବାର ସକାଳେ ଭାରତୀଙ୍କ ମୁମ୍ବାଇ ଅନ୍ଧେରୀସ୍ଥିତ ବାସଭବନରେ ଏନ୍ସିବି ଅଧିକାରୀମାନେ ଚଢ଼ାଉ କରିଥିଲେ। ତାଙ୍କ ଘରୁ ଅଳ୍ପ ପରିମାଣର ଗଞ୍ଜେଇ ମିଳିଥିଲା। ଭାରତୀଙ୍କ ସହିତ ତାଙ୍କର ସ୍ୱାମୀ ହର୍ଷ ମଧ୍ୟ ଏନ୍ସିବି ଅଧିକାରୀମାନେ ତାଙ୍କୁ ଉଠାଇ ନେଇ ପଚରାଉଚରା କରିଥିଲେ। ପରେ ଭାରତୀଙ୍କୁ ଗିରଫ କରାଯାଇଥିଲା। ଏଥିସହିତ ସ୍ୱାମୀ ହର୍ଷଙ୍କୁ ଅଧିକ ଜେରା ଜାରି ରହିଥିଲା। ଆଉ ଆଜି ସକାଳେ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଭାରିଗଦା ନିକଟସ୍ଥ ଖରସ୍ରୋତା ନଦୀରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଛି। ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦିଆଯିବ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ପାଣି ଯୋଗାଇ ଦେବାକୁ ଭାରିଗଦା ନିକଟରେ 868 କୋଟି ଟଙ୍କାର ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ କରାଯାଇଛି। ତେବେ ଏହି ପ୍ରକଳ୍ପକୁ ନେଇ ଆରମ୍ଭରୁ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖିବାକୁ ମିଳିଛି। ପ୍ରକଳ୍ପ କାମ ଆରମ୍ଭ ହେବା ଦିନଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଏହାର ବିରୋଧ କରିଆସୁଛି। ପ୍ରକଳ୍ପ ହେଲେ ନଦୀର ଜଳସ୍ତର କମିବା ସହିତ ନଦୀ ଜଳ ଲୁଣା ହୋଇଯିବ, ଏଥିସହିତ ଚାଷବାସ ଉଜୁଡ଼ିଯିବ, ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ତ ମେଗା ପାନୀୟ ପ୍ରକଳ୍ପ ବିରୋଧରେ ଆଜି ହେଉଛି ଜନସମାବେଶ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦ୍ରାପଡ଼ା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ଯେଉଁ ଜନସମାବେଶ କରାଯାଉଛି, ଜାଣିବାକୁ ଚାହିଁବୁ କି କେଉଁମାନେ ସବୁ ସାମିଲ ହୋଇଛନ୍ତି, କ'ଣ ରହିଛି ମୁଖ୍ୟ ଦାବି?
ସେଇ ସମୟରେ କିଛି ଜମିଦାର ଟାଇପର ରଜା, କିଛି ଛୋଟ ଛୋଟ ରାଜା, ସେମାନେ କଣ କଲେ ନା ତାଙ୍କୁ ସମର୍ଥନ କରି, ଇଂରେଜମାନଙ୍କୁ ସମର୍ଥନ କରି, ଇଂରେଜମାନଙ୍କୁ ସମର୍ଥନ କରି ଭାରତକୁ ପରାଧୀନ କଲେ ଏବଂ ଅନ୍ୟ ରାଜାକୁ କରି ହଇରାଣ, ଅନ୍ୟ ରାଜାଙ୍କ ହଇରାଣ କଲେ।
ହଁ, ନିହାତି ଯଦି କହିବା, ଆଜି ପ୍ରକଳ୍ପ ବିରୋଧରେ ଯେଉଁ ରାଜକନିକାର ବ୍ଲକ ଭାରିଗଦା ଠାରେ 868 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବ। ତେବେ ଏହାକୁ ଆରମ୍ଭରୁ ବିରୋଧ କରାଯାଉଥିଲା। ଏବେ ଆଜି ଜନ ଆନ୍ଦୋଳନ କରାଯାଉଛି, ଜନସମାବେଶ କରାଯାଉଛି, ଏଥିରେ ସମାବେଶ କରାଯାଉଛି, ସିଧାସଳଖ ଆଲୋଚନା କରିବା ଆଜି ଏବଂ ଆମ ସହିତ କର୍ମକର୍ତ୍ତା ଅଛନ୍ତି ଏବଂ କଣ ପାଇଁ ସମାବେଶ କରାଯାଉଛି ସିଧାସଳଖ ଆଲୋଚନା କରିବା।
ସେଥିପାଇଁ ତାଙ୍କ ସହିତ ସାମିଲ ହେଲେ। ଗୋଟିଏ କଥା, ବହୁତ ଆସୁଛନ୍ତି, ରଜା ଆସିଛନ୍ତି ବୁଲି ପରିଭ୍ରମଣ କରି ବହୁତ କରିବା ପାଇଁ ରାଜନୀତିକ ଆସିଛନ୍ତି।
କହିବି କି ଆଜି ସମାବେଶ କରାଯାଉଛି, କଣ ପାଇଁ ମୁଖ୍ୟତଃ ଦାବି ରହିଛି?
ରଜା କହୁଛନ୍ତି କଣ ନା ଗୋଟିଏ ସୁନ୍ଦର ହରିଣ, ସେ ହରିଣ ଛୁଆଟିକୁ ସେ ପାଳିଛନ୍ତି ଅତି ଗେଲା, ଅତି ଶ୍ରଦ୍ଧା, ଅତି ସହାନୁଭୂତିର ସହିତ ତାକୁ ପାଳିଥାନ୍ତି।
ଆଜି ଆଳି କନିକାର ଜୀବନ ଜୀବିକାର ଯେଉଁ ଉତ୍ସ ମା ଖରସ୍ରୋତା, ଇଏ ଖରସ୍ରୋତା ନଦୀର ପାଣିକୁ ନିର୍ବିଚାରରେ ସରକାର ସବୁକିଛି ଜାଣିଲା ପରେ ବି ଭଦ୍ରକ ଜିଲ୍ଲାର 4ଟି ବ୍ଲକର 91ଟି ପଞ୍ଚାୟତକୁ ଜଳ ଯୋଗାଇବା ପାଇଁ ଗୋଟେ ମେଗା ପ୍ରୋଜେକ୍ଟ କରିଛନ୍ତି 892 କୋଟି ଟଙ୍କାର।
ତାଙ୍କ ସେ ବଡ଼ ଲାଟକୁ ଦୃଷ୍ଟି ପଡ଼ିଗଲା କି ସେଇ ହରିଣ ଉପରେ ଦୃଷ୍ଟି ପଡ଼ିଲା। କହିଲେ, ରାଜା ସାହେବ, ଏଇ ହରିଣଟି ଆଜି ମାରନ୍ତୁ ଆଉ ଆଗ ଖାଇବା, ଆପଣମାନେ ଅନୁଭବ କରନ୍ତୁ। ଆପଣଙ୍କର ଛୋଟ ଛୁଆ, କୁକୁର, ଗୋଟେ କୁକୁଡ଼ା, ଗୋଟେ ଛେଳି ନିଜେ ପାଳିଥିବେ, ଯଦି ତାକୁ କେହି କିଣିବା ପାଇଁ କହେ ବା ନେବା ପାଇଁ କହେ, ଆପଣଙ୍କ ମନ କେତେ କଷ୍ଟ। ସେଇ ଯୋଉ ରଜା ଅତି ଶ୍ରଦ୍ଧାରେ, ଅତି ସହକରେ ଡାକିଥିଲେ ତାକୁ ବଡ଼ଲାଟଙ୍କୁ ଆପ୍ୟାୟିତ କରିବା ପାଇଁ, ସମ୍ମାନ ଦେବା ପାଇଁ, ତାଙ୍କ ମନ ପୁରା ମଉଳିଗଲା ଏବଂ ସେ ବାଧ୍ୟ ହେଇକି ସେ ହରିଣଟିକୁ ଦେଲେ ଏବଂ ସେଇଦିନଠୁ ସେ ବିଦେଶୀ ଯୋଉ ଇଂରେଜ ସରକାରଙ୍କ ସହିତ ସମ୍ପର୍କ କାଟିବାକୁ ବାଧ୍ୟ ହେଲେ।
ଯେଉଁ ପ୍ରୋଜେକ୍ଟ ହେବା ଦ୍ୱାରା ବାସ୍ତବରେ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁଟାକି ଆପଣମାନେ ଜାଣିଛନ୍ତି, 2019 ମସିହାର ଯେଉଁ ପ୍ରଧାନମନ୍ତ୍ରୀ କୃଷକ କୃଷି ଅଧୀନରେ ଥିବା ଯେଉଁ ଡିଷ୍ଟ୍ରିକ୍ଟ ଏଗ୍ରି ଇରିଗେସନର ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଜିକି ଡେଟ୍ରେ ଜଳାଭାବରେ ଅଛି।
କିନ୍ତୁ ମୋ କହିବା କଥା ହଉଛି କଣ, ଆମ ସହିତ ମିଶୁଛ, ଆମକୁ ଭଲ ପାଉଛ, କିନ୍ତୁ ଆମର କ୍ଷତି କରିବା ପାଇଁ କେମିତି ଚାହୁଁଛ?
ଇଏ ଜିଲ୍ଲାର 5ଟା ବ୍ଲକ ଯଥା ଆପଣଙ୍କର ଗରଦପୁର, ମହାକାଳପଡ଼ା, ମାର୍ଶାଘାଇ, ରାଜକନିକା, ରାଜନଗର ପ୍ରଭୃତି ବ୍ଲକରେ ଏବେ ବି ଲବଣାକ୍ତ ପାଣି ଆମେ ଦେଖୁଛୁ।
ଆମେ ନିଜ ବଳକୁ ନିଜେ କଣ ଆମେ ହାଣିବାକୁ ଚାହିଁବୁ? କିନ୍ତୁ ଯୋଉମାନେ ବୁଝିନାହ, ବର୍ତ୍ତମାନ ସୁଦ୍ଧା ଆମେ ତାକୁ ସ୍ୱାଗତ କରୁଛୁ।
ଏଠି ଯେତେବେଳେ ପିଇବା ପାଣିର ସଙ୍କଟ ଅଛି, ସେତେବେଳେ ସରକାର ଏସବୁ ଜାଣିଲା ପରେ ବି ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର, ଧାମନଗର ବ୍ଲକକୁ ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି ଏବଂ ସେ ଯୋଜନା ହେଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କେବଳ ରାଜକନିକା ଆଳି ନୁହେଁ, ପ୍ରାୟ 5-6ଟି ବ୍ଲକ ଜଳ ସଙ୍କଟରେ ପଡ଼ିବ।
ଏଟା ସମ୍ପୂର୍ଣ୍ଣ ନିର୍ଦ୍ଦଳୀୟ ବା ସର୍ବଦଳୀୟ ବୈଠକ ଆମେ କରୁଛୁ, ସମସ୍ତଙ୍କୁ ସମ୍ମାନ ଦଉଛୁ। କାହାରି ବିରୁଦ୍ଧରେ ଆମେ କିଛି ଆକ୍ଷେପ ବା କିଛି କଥା କହୁନୁ, କିନ୍ତୁ ଏ ପ୍ରକଳ୍ପକୁ କୌଣସି ମତେ ଆମେ ଦେବୁ ନାହିଁ ବା ଏଠୁ ବିନ୍ଦୁଏ ପାଣି ଆମେ ଦେବୁ ନାହିଁ, ଏଇ ପ୍ରତିଜ୍ଞାରେ ଆମେ ଅଛୁ।
ଆମେ ସେ ପ୍ରୋଜେକ୍ଟକୁ ବିରୋଧ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ଇଏ ପ୍ରୋଜେକ୍ଟକୁ ଯେପର୍ଯ୍ୟନ୍ତ ସରକାର ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର
ସେଥିପାଇଁ ଯେତେ ଯାହା ଯାହା ନଷ୍ଟ ଯାହା ତ୍ୟାଗ କରିବାକୁ ପଡ଼ିବ, ଆମେ ସବୁ ପ୍ରସ୍ତୁତ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ ଏବଂ ଏଇ ଆନ୍ଦୋଳନକୁ ଆମେ ସମସ୍ତେ ଆଗକୁ ନେବା।
ନିହାତି ଭାବରେ ଯେହେତୁ ସମସ୍ତେ ବିରୋଧ କରୁଛନ୍ତି, କହିବା ମୁଖ୍ୟତଃ ପ୍ରସଙ୍ଗ କଣ ରହିଛି, କଣ ପାଇଁ ବିରୋଧ କରାଯାଉଛି?
ମୋର ବକ୍ତବ୍ୟ ଏଇ ସମାପ୍ତ ରହୁଛି।
ଦେଖନ୍ତୁ, ଆମ ଜିଲ୍ଲାରେ ଯେତେବେଳେ ପାନୀୟ ଜଳ ଏବଂ ଯେତିକି ଜଳ ଜନଜୀବନ ପାଇଁ ଆବଶ୍ୟକ ତାହା ଗଚ୍ଛିତ ନଥିଲା ବେଳେ, ସମସ୍ତଙ୍କୁ ଜଳର ଯୋଗାଇ ଦେବାର ବ୍ୟବସ୍ଥା ନଥିଲା ବେଳେ ସରକାର ହଠାତ୍ କାହିଁକି ଉପଲବ୍ଧି କଲେ?
ଧନ୍ୟବାଦ। ବହୁତ ଭାବେ ଆପଣଙ୍କ ବହୁମୂଲ୍ୟ ବକ୍ତବ୍ୟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପରବର୍ତ୍ତୀ ବକ୍ତା ଆମର ଯୁବ ନେତୃତ୍ୱ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
20 ବର୍ଷର ସରକାର ଭିତରେ ତାଙ୍କ ପାଖରେ କୌଣସି ଯୋଜନା ନଥିଲା, ଯେଉଁ ହଠାତ୍ ଯେଉଁ ଏ ଯୋଜନା ବାହାର କଲେ ଏବଂ ଆକୁ ନେଇକରି ଯେତେବେଳେ ଜନମତ ପ୍ରଖର ହେଲା।
କାହାର ଗୋଟେ ଗାଡି ଚାବି ହଜିଯାଇଛି, କାହାର ଗାଡି ଚାବି ହଜିଯାଇଛି ଟିକେ
ନିଶ୍ଚିତ ଭାବରେ ଯାହାକୁ ବିରୋଧ କରୁଛନ୍ତି ଏବଂ ଏଥିପାଇଁ ଜନସମାବେଶ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଖଲିକୋଟ ଅନ୍ତର୍ଗତ ଓଡ଼ିଆ ଆଲପୁରେ ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ଏକ ପରିବାର 3 ଜଣ ଲହୁଲୁହାଣ। ଗାଁର ଠାକୁରାଣୀ ମନ୍ଦିର ପଛପଟେ ରହୁଥିବା ରାମ ତରାଇଙ୍କ ଘରେ ବିନୋଦ ତରାଇଙ୍କ ପରିବାର ଲୋକମାନେ ବସି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିବା ଦ୍ୱାରା ରାମ ତରାଇଙ୍କ ମୁଣ୍ଡ, ପୁଅ ଲିଙ୍ଗରାଜ ତରାଇଙ୍କ ବାମ ହାତ ଏବଂ ବାମ ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ବୋହୂ ଶିବାନୀଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଛି। ଗ୍ରାମବାସୀ ଓ ସମ୍ପର୍କୀୟମାନେ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ ପୈତୃକ ସମ୍ପତ୍ତି ଭାଗ ବଣ୍ଟାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି।
ପାଇଁ ଢେଙ୍କାନାଳରୁ ଭୁବନେଶ୍ୱର 100 କିଲୋମିଟର ମାରାଥନ। ଏହି ମାରାଥନକୁ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସିଦ୍ଧାର୍ଥ ଶଙ୍କର ଦାସ ଏବଂ ଅନ୍ୟ 4 ଜଣ ମାରାଥନ ଦୌଡ଼ାଳି ଏଥିରେ ଭାଗ ନେଇଛନ୍ତି। ସମଗ୍ର ଭାରତରେ 174 ଜଣ ରନର ଜାତୀୟ ପତାକା ସହିତ 100 କିଲୋମିଟର ଏହି ମାରାଥନରେ ଭାଗ ନେଇଛନ୍ତି। ମାରାଥନ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହୋଇ ଭୁବନେଶ୍ୱର ସପ୍ତମ ବାଟାଲିୟନ ଓଏସ୍ଏପି ଗ୍ରାଉଣ୍ଡରେ ଶେଷ ହେବ। ଆଜି ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ।
ଢେଙ୍କାନାଳ କଲେକ୍ଟରେଟ୍ରୁ ରନ୍ ଷ୍ଟାର୍ଟ କରି ଢେଙ୍କାନାଳ ସହର ପରିକ୍ରମା କରି ଏନ୍ଏଚ୍ରେ ଭୟା, ଚୌଦ୍ୱାର ଆଉ କଟକ ହେଇ ଭୁବନେଶ୍ୱରର OSAP 7th battalion OSAP ଗ୍ରାଉଣ୍ଡରେ ଶେଷ କରିବୁ। ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଫିଟ୍ ରୁହନ୍ତୁ। ଫିଟ୍ ରହିଲେ ସମସ୍ତେ କୋରୋନା ହଉ କି ନେକ୍ସଟ ଯଦି କିଛି ସେପରି ଆସୁଛି ଆମର ରୋଗ ଆସିଲା, ତ ନିଜେ ଆମେ ଫିଟ୍ ରହିଲେ ପ୍ରଥମେ ଆମେ ସବୁ ଜିନିଷଟାକୁ ମେଡିସିନ ବି ଭ୍ୟାକ୍ସିନ୍ ପୂର୍ବରୁ ଆମେ ଯେମିତି ତାକୁ ତା ସାଙ୍ଗେ ଲଢ଼ିପାରିବା।
ସୁସ୍ଥ ରହିବା ପାଇଁ ସବୁଠାରୁ ଅଧିକ ଜରୁରୀ ହେଉଛି କ୍ଷୀର। ତେଣୁ ପ୍ରତିଦିନ ଏକ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।